ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଭେଟି ଦ୍ୱିତୀୟ ଶ୍ରୀକ୍ଷେତ୍ରରେ କୋଭିଡ କଟକଣା ଅନୁଯାୟୀ ରଥଯାତ୍ରା କରିବା ପାଇଁ ଅନୁମତି ଦେବାକୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛି। ଗତବର୍ଷ ରଥଯାତ୍ରା ପାଇଁ 18 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ରଥଯାତ୍ରା ନ ହୋଇପାରିବାରୁ ସରକାରୀ ଅର୍ଥ ନଷ୍ଟ ହୋଇଥିବା ବେଳେ ଚଳିତ ବର୍ଷ ମଧ୍ୟ ରଥଯାତ୍ରା ପାଇଁ ଏପର୍ଯ୍ୟନ୍ତ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇସାରିଥିବା ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଏ ବର୍ଷ କୋଭିଡ-19 କଟକଣା ଭିତରେ କେବଳ ସେବାୟତ ଓ ପୋଲିସ ପ୍ରଶାସନ ମାଧ୍ୟମରେ ରଥଟଣା କରାଯିବା କିମ୍ବା ଦ୍ୱିତୀୟ ଟୀକା ନେଇଥିବା ସୀମିତ ସଂଖ୍ୟକ ବ୍ୟକ୍ତିଙ୍କୁ ନେଇ ସାମାଜିକ ଦୂରତା ପରି ସମସ୍ତ ପ୍ରୋଟୋକଲ ଓ ଅନୁଶାସନ ଅନୁପାଳନ ପୂର୍ବକ ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା ଆୟୋଜନର ଅନୁମତି ପ୍ରଦାନ କରାଯିବାକୁ ବିଜେପି ପକ୍ଷରୁ ଦୃଢ଼ ଦାବି ଉପସ୍ଥାପନ କରାଯାଇଛି। ଏଥିସହ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତୃବୃନ୍ଦମାନେ ବିଜେଡିର ହେଭିୱେଟ୍ ନେତା ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରିବା ସହ ଦୃଢ଼ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ମୟୂରଭଞ୍ଜ ପ୍ରିମିୟର ଲିଗ୍କୁ ବିଜେଡି ପକ୍ଷରୁ ଜାକଜମକରେ ଅନୁଷ୍ଠିତ କରାଯିବା ତଥା ହଜାର ହଜାର ବିଜେଡି କର୍ମୀ ଓ ଲୋକଙ୍କ ସମାଗମରେ ଏମ୍ପିଏଲ୍ କରାଯାଇ ପାରିଲା, ମାତ୍ର ରଥଟଣା କରା ନଯିବାକୁ ଜଗନ୍ନାଥ ପ୍ରେମୀଙ୍କ ଆବେଗ ପ୍ରତି କୁଠାରଘାତ ସଦୃଶ ବୋଲି ବିଜେପି ପକ୍ଷରୁ ପ୍ରତିକ୍ରିୟା ରଖାଯାଇଥିଲା। ମୟୂରଭଞ୍ଜ ବ୍ୟାପାରରେ ବବି ଦାସ ଅତ୍ୟଧିକ ମୁଣ୍ଡ ଖେଳାଉଥିବା ତଥା ଶସ୍ତା ରାଜନୀତି କରୁଥିବା ନେଇ ବିଜେପି ପକ୍ଷରୁ କଡ଼ା ପ୍ରତିକ୍ରିୟା ପ୍ରକାଶ କରାଯାଇଥିଲା। କୋଭିଡ ହସ୍ପିଟାଲ ପରିସରକୁ 144 ଧାରା ଲାଗୁ କରାଯିବାର ବିଧି ବ୍ୟବସ୍ଥା ରହିଥିବା ବେଳେ ବାଙ୍କିଶୋଳ କୋଭିଡ ହସ୍ପିଟାଲ କିମ୍ସ ପରିସରକୁ କେବଳ ଜନପ୍ରତିନିଧିଙ୍କ ବ୍ୟତୀତ ରୋଗୀଙ୍କ ସମ୍ପର୍କୀୟ କିମ୍ବା ଆଟେଣ୍ଡାଣ୍ଟଙ୍କୁ ଛଡ଼ା ଯାଉନାହିଁ। ଏପରି ସ୍ଥଳେ କୋଭିଡ ହସ୍ପିଟାଲର ପରିଦର୍ଶନରେ ବବି ଦାସ ଆସିଥିବା ସମୟରେ ବହୁ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ହସ୍ପିଟାଲ ପରିସରକୁ ପଶିବା ଓ ହସ୍ପିଟାଲ ପରିସରରେ ଦଳୀୟ ଆଧାରରେ ହେଲ୍ପ ଡେସ୍କ ଖୋଲିବା କେତେଦୂର ଆଇନ ସଙ୍ଗତ? ତେବେ ହେଲ୍ପ ଡେସ୍କ ନାଁରେ ଆସୁଥିବା ଅର୍ଥ କୁଆଡ଼େ ଯାଉଛି? ଏ ବାବଦରେ କେତେ ଟଙ୍କା ଆସିଛି ବୋଲି ବିଜେପି ପ୍ରଶ୍ନ କରିଛି।
ଜିଲ୍ଲା ତରଫରୁ ଅନୁଷ୍ଠିତ ହୋଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ମୟୂରଭଞ୍ଜ ଜିଲ୍ଲାର ବାରିପଦାର ଯେଉଁ ରଥଯାତ୍ରା ହୁଏ, ଇଏ ଦ୍ୱିତୀୟ ଶ୍ରୀକ୍ଷେତ୍ର ହିସାବରେ ପରିଚାଳିତ ହୋଇଛି। ଏ ରଥଯାତ୍ରାକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ସାରା ବିଶ୍ୱରେ ବାରିପଦାର ମା ସୁଭଦ୍ରାଙ୍କର ରଥ କେବଳ ମାଆମାନଙ୍କର ଦ୍ୱାରା ଟଣାଯାଏ। ଇଏ ହେଉଛି ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ଗତ ବର୍ଷ ମଧ୍ୟ ଏ ରଥ ପାଇଁ ସରକାରଙ୍କ ତରଫରୁ 18 ଲକ୍ଷ ଟଙ୍କା ଖର୍ଚ୍ଚ କରାଗଲା, କିନ୍ତୁ ରଥ ଟଣା ହେଇପାରିଲାନି। ଏ ବର୍ଷ ମଧ୍ୟ 10 ଲକ୍ଷ ଟଙ୍କା ଆଜି ସୁଦ୍ଧା ଖର୍ଚ୍ଚ ହେଲା। ସରକାର ତାପରେ ନିର୍ଦ୍ଦେଶ ଦେଲେ ଯେ ରଥ ଟଣା ହେଇପାରିବ ନାହିଁ। ଗତ ଥର ଆପଣମାନେ ସମସ୍ତେ ଜାଣିଛନ୍ତି, କେନ୍ଦ୍ର ସରକାର ଯେଉଁ ତତ୍ପରତା ଦେଖାଇଲା ପରେ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ପୁରୀରେ ଅନୁଷ୍ଠିତ ହୋଇପାରିଛି। ଆଜି ଓଡ଼ିଶା ସରକାର ମଧ୍ୟ ତତ୍ପରତା ଦେଖାଇବା ଦରକାର। ବାରିପଦାର ଦ୍ୱିତୀୟ ଶ୍ରୀକ୍ଷେତ୍ରର ରଥଯାତ୍ରା ଟଣା ହେବା ପାଇଁ ସବୁ ପ୍ରକାର ଦାୟିତ୍ୱ ନିଅନ୍ତୁ ଏବଂ ଏଠି ମଧ୍ୟ ବିନା ଭକ୍ତରେ ଏବଂ କୋଭିଡ଼ ଗାଇଡ଼ଲାଇନକୁ ଫଲୋ କରିକି ରଥ ଟଣା କରିବା ପାଇଁ ସରକାର ପଦକ୍ଷେପ ଗ୍ରହଣ କରିବା ପାଇଁ ଆମେ ଦାବି ଉପସ୍ଥାପନ କରୁଛୁ।
ଶେଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟାରେ ଏମ୍ସ ଭୁବନେଶ୍ୱରକୁ ଇସିଏମ୍ଓ ମେସିନ୍ ଯୋଗାଇ ଦେଇଥିବାରୁ ବିଜେପି ପକ୍ଷରୁ ଧନ୍ୟବାଦ ଜଣାଇଥିଲା। ବିଜେପି ଜିଲ୍ଲା ସଭାପତି କାନ୍ଦ୍ରା ସୋରେନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବାରିପଦା ବିଧାୟକ ପ୍ରକାଶ ସୋରେନ, ବଡ଼ସାହି ବିଧାୟକ ସନାତନ ବିଜୁଳି, ସାରସକଣା ବିଧାୟକ ଡକ୍ଟର ବୁଢ଼ାନ ମୁର୍ମୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ, ବିଜେପି ନେତା ତଥା ପୂର୍ବତନ ଜିଲ୍ଲା ସଭାପତି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସମେତ ସଞ୍ଜୀବ ମହାନ୍ତି, କବି ବିଷ୍ଣୁ ଶତପଥୀ, ସୁଗୁଦା ମୁର୍ମୁ, ପ୍ରଦୀପ କୁମାର ମହାନ୍ତି, ପ୍ରବୀଣ ପାତ୍ର ଓ ବିଜୟ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।